ଗାଇଜ, ଆପଣମାନେ ଭାବୁଥିବେ କି ମି ପୁଛ ଯେମିତି ଭିଡ଼ିଓ ଏଡିଟିଂ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ବହୁତ କଷ୍ଟ। ବିଲକୁଲ ନା, କଷ୍ଟ କେବେ ନୁହଁ, ବହୁତ ସହଜ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ
ତୁ ଶଳାଟି ସେମିତିଆ କାଣ୍ଡ କରିଥାବୁ ବୋଲି ସେ ପ୍ରିୟା ତତେ ସନ୍ଦେହ କରୁଛି, ବୁଝିଲୁ? ମାନେ ପ୍ରକାଣ୍ଡ ଝାଳୁଆ ତୁ।
ଦେଖନ୍ତୁ, ବୁଝିପାରିବେ।
ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆଜି ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ସୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ କହିବି କେମିତି ଆପଣମାନେ ମି ପୁଚ୍ ପୁଚ୍ ପରି ଭିଡ଼ିଓ ବନେଇବା ପାଇଁକା ଚାହୁଁଛନ୍ତି, ଆପଣମାନେ ଠିକ୍ ଭିଡ଼ିଓକୁ ଆସିଯାଇଛନ୍ତି। ଆଜି ଆପଣମାନଙ୍କୁ ମୁଁ କହିବି ମି ପୁଚ୍ ପୁଚ୍ ପରି ଫେସ୍ କେମିତି କରିପାରିବେ, କେଉଁଠି ଭିଡ଼ିଓ ସେ ଆପ୍ରେ ମିଳିବ, ସବୁକିଛି ଭିଡ଼ିଓରେ କହିବି। ଏବେ ବି ଯାକେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିକି ଦବାଇ ଦେବେ, ଯାହାଫଳରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ। ପାଖରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛି, ସେଇ ସ୍ମାର୍ଟଫୋନ୍ଟାକୁ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଥିବ। ପ୍ଲେ ଷ୍ଟୋର୍ ଯାଇକି ଆପଣମାନେ ଯଦି ଅଲରେଡ଼ି ମୋବାଇଲରେ ଅଛି ସ୍ନାପଚାଟ୍, ତାକୁ ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ। ଯେଉଁମାନଙ୍କର ସ୍ନାପଚାଟ୍ ନାହିଁ, ସେମାନେ ପ୍ଲେ ଷ୍ଟୋର୍ ଯାଇକି ସ୍ନାପଚାଟ୍ ଡାଉନଲୋଡ଼ କରିଦିଅନ୍ତୁ। ମୁଁ ଏବେ କେମିତି ଲଗ୍ଇନ୍ ଇନ୍ କରିବେ ସବୁକିଛି ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେବେ ନା, ଆପଣ ଏଇ ଭିଡ଼ିଓରେ କେମିତି ସେ ଇଫେକ୍ଟଟା ମିଳିପାରିବନି, ଆଉ ମଧ୍ୟ ସେଥିରେ ଆପଣମାନେ ଡାଉନଲୋଡ଼ କେମିତି ଇନପୁଟ୍ ବି ମଧ୍ୟ କରିପାରିବେନି। ଚାଲନ୍ତୁ, ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଏଠି ଦେଖନ୍ତୁ କେମିତି କ'ଣ କରିବେ, ସବୁକିଛି ଏଠି ମୁଁ ଶିଖେଇ ଦେଉଛି। ସୋ ଗାଇଜ୍, ମୋର ଅଲରେଡ଼ି ସ୍ନାପଚାଟ୍ ମୋବାଇଲ ଫୋନରେ ଥିଲା, ସେଥିପାଇଁ ମୋର ମୁଁ ଏଇନା ଅନ୍ କରୁଛି। ଆପଣମାନେ ଅନ୍ କରନ୍ତୁ। ଅନ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ସେଥିରେ ତଳକୁ ଦେଖିପାରୁଥିବେ, ଏଠି ତୁମକୁ ଗ୍ରୀନ୍ କଲର୍ ଗୋଟେ ବଟନ୍ ଦେଇଛି, ସେଥିରେ ଲେଖିଛି ସାଇନ୍ ଅପ୍। ସାଇନ୍ ଅପ୍ ଆପଣମାନେ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି କଣ୍ଟାକ୍ଟ ନମ୍ବର ମାଗୁଛି, ଯେଉଁଟାକି ଆପଣଙ୍କ ମୋବାଇଲରେ ଯେତେ କଣ୍ଟାକ୍ଟ ଥିବ, ଏଠି ସେ ଆପଣ ଫ୍ରେଣ୍ଡ କତିକି ଆପଣଙ୍କ ନୋଟିଫିକେସନ୍ ପଳେଇ ଆସିବ ଯେ ଆପଣ ସେ ସ୍ନାପଚାଟ୍ରେ ଜଏନିଂ ହେଇଛନ୍ତି। ଏଠି ଅଲୱେଜ୍ ମାରିଦେବେ। କରିସାରିଲା ପରେ ଏଠି ତୁମକୁ ଫାଷ୍ଟ ନେମ୍ ଦେଇଦେଉଛି। ଆପଣ ଏଠି ନାଁ ଯେଉଁ what your name ଦେଇଛି ଯେଉଁଟା, ସେଠି ଆପଣମାନଙ୍କ ନାଁ ଲେଖି ଦେଇଦେବେ। ଦେଇସାରିଲା ପରେ ତଳେ ଦେଖିପାରୁଥିବେ ଯେ ଏଠି କଣ୍ଟିନ୍ୟୁ ବଟନ୍ ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତୁମକୁ ଡେଟ୍ ଅଫ୍ ବାର୍ଥ ଦେଖିବା ପାଇଁ ମିଳୁଛି। ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି, ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଦେଇସାରିଲା ପରେ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଅଲରେଡ଼ି ମୋର ୟୁଜର୍ ID select ହେଇଗଲା, ଦେଖିପାରୁଥିବେ ମୋର ସିଲେକ୍ଟ ହେଇଗଲା ୟୁଜର୍ ID। ବାସ୍, ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କରିସାରିଲା ପରେ ଏଠି ତୁମକୁ ମାଗୁଛି ପାସୱାର୍ଡ଼ ସର୍ଟ ଲାଷ୍ଟ 8 କ୍ୟାରେକ୍ଟର। ତୁମେ ଏଠି ପାସୱାର୍ଡ଼ ତୁମକୁ 8ଟି କ୍ୟାରେକ୍ଟର ଦେବା ପାଇଁକା ପଡ଼ିବ। ମୋ ହିସାବରେ ମୁଁ ଦେଇଦେଉଛି ପାସୱାର୍ଡ଼। ପ୍ରଥମେ କ'ଣ କରିବେ ଆପଣମାନେ, ସ୍ମଲ୍ ଲେଟର୍ ଚାରି ପାଞ୍ଚଟା ଖଣ୍ଡେ ଦେଇଦେବେ। ଦେଇସାରିଲା ପରେ 2ଟା ଖଣ୍ଡେ ନମ୍ବର ଦେଇଦେବେ, ଗୋଟେ କିଛି ସିମ୍ବଲ୍ ଦେଇଦେବେ, ନହେଲେ ଷ୍ଟାର୍ ନହେଲେ ହାଜ୍। ଦେଇସାରିଲା ପରେ ଆପଣଙ୍କର ପାସୱାର୍ଡ଼ ରେଡ଼ି ହେଇଯିବ। ମୁଁ ଦେଇଦେଉଛି ସେମିତି। ଦେଇସାରିଲା ପରେ ମୁଁ ଏଠି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଗାଇଜ୍, ମୋର ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ମୋର ଆସିଗଲା କ୍ରିଏଟ୍ ଆକାଉଣ୍ଟ। ଏଠି ତୁମେ ଯଦି କଣ୍ଟ୍ରି ତୁମର ଯେଉଁ କଣ୍ଟ୍ରି ହେଇଥିବ ସେ କଣ୍ଟ୍ରି ଦେଇଦେବେ। ଆମ କଣ୍ଟ୍ରି ଇଣ୍ଡିଆ, ଇଣ୍ଡିଆ ଦେଇଦେଲି। ମୋର ଏଠି ଦେଖିଦେଉଛି ଫୋନ୍ ନମ୍ବର। ମୁଁ ଏଠି ଫୋନ୍ ନମ୍ବରଟା ଦେଇସାରିଲା ପରେ ଏଠି ମୁଁ ଫିନିଶ୍ ଉପରେ କ୍ଲିକ୍ କରିଦେବ। କରିସାରିଲା ପରେ ଏଠି ତୁମକୁ 6ଟି ଡିଜିଟ୍ର OTP ଆସିବ, ଯେଉଁଟା ଆସିଗଲେ କିନା ଅଲରେଡ଼ି ତୁମ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ ଗାଇଜ୍, ମୋର ଏବେ ଏଇନା ଟୋଟାଲି ଆକାଉଣ୍ଟ କ୍ରିଏଟ୍ ହେଇଗଲା। ହେଇସାରିଲା ପରେ ମୋର ଏଠି ମାଗୁଛି ଆଡ଼୍ ଫ୍ରେଣ୍ଡ। ଏଠି ତୁମକୁ ବହୁତ ସାରା ଫ୍ରେଣ୍ଡ ଦେଖିବା ପାଇଁକା ମିଳିବ, ଯେଉଁଟାକି ତୁମ ମୋବାଇଲର କଣ୍ଟାକ୍ଟ ଫୋନ୍ ନମ୍ବର ଯେତିକି ନମ୍ବର ଅଛି ସେମାନଙ୍କର ଲିଷ୍ଟ ମଧ୍ୟ ଦେଖିବାକୁ ମିଳିବ। ଆପଣମାନେ 5 ଜଣଙ୍କ କତିକି ଏବେ ଏଇନା ଫ୍ରେଣ୍ଡ କରିପାରିବେ, ବିନା ଫ୍ରେଣ୍ଡରେ ଚଲେଇ ପାରିବେନି। ଆପଣମାନଙ୍କୁ ଏଠି ଆଡ଼୍ କରିବା ପାଇଁକା ପଡ଼ିବ, ନହେଲେ ସ୍କିପ୍ କରିବା ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ମୋର ଏଠି ପଳେଇ ଆଇଲା। ଏଠି ଲେଖିଦେଉଛି ଗାଇଜ୍ କ୍ରିଏଟ୍ ଏ ବାୟୋମୋଜି, ଯେଉଁଟା ତୁମେ ଚାହିଁବ ଯଦି ଗୋଟେ ଇମୋଜି ରଖିପାରିବ କାର୍ଟୁନର, ନହେଲେ ଆପଣଙ୍କ ନିଜର ଗୋଟେ ଫଟୋ ଉଠାଇ ପାରିବ। ଏଠି ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କରିସାରିଲା ପରେ ଏଠି ତୁମକୁ ଦୁଇଟା ଅପସନ୍ ଦେଖିବା ପାଇଁକା ମିଳିବ ସାଇଡ଼୍ରେ, ଯେଉଁଟାକି ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍। ଯେଉଁଟା ମେଲ୍ ଅଛି, ତୁମେମାନେ ମେଲ୍ରେ ଧରିକି ସେଠି ଆପଣମାନେ କ୍ଲିକ୍ କଲେ କିନା ସେଇଟା ଫଟୋ ଉଠିବ। ଯେଉଁଟା ଫିମେଲ୍ ଅଛି, ଫିମେଲ୍ ଉପରେ କ୍ଲିକ୍ କଲେ କିନା ସେଇଟା ଫଟୋ ଉଠିବ। ମୁଁ ଏଠି ମେଲ୍ ଉପରେ ରଖିକି ପ୍ରୋଫାଇଲ୍ ଫଟୋ ଉଠାଇ ଦେଉଛି। ଉଠାଇ ସାରିଲା ପରେ ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଆକାଉଣ୍ଟ ଏଇନା ଡନ୍ ଶୋ ହେଇଗଲା। ଦେଖିପାରୁଥିବେ ଗାଇଜ୍, ଏଠି ତୁମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଏଇଟା ହେଲା ମେନ୍ ଜିନିଷ, ଆପଣମାନେ ଦେଖନ୍ତୁ ଭଲସେ। ଏଠି ତୁମକୁ ରହୁଛି ପ୍ରଥମେ ମ୍ୟାପ୍ ଅପସନ୍ ଦେଖିବା ପାଇଁ ମିଳୁଛି, ଦ୍ୱିତୀୟରେ ଦେଖାଉଛି ଚାଟ୍ ଅପସନ୍ ଦେଖିବା ପାଇଁ ମିଳୁଛି, ତାପରେ ଦେଖିବା ପାଇଁ କି ଏକ୍ସପ୍ଲୋର ଅପସନ୍ ଦେଖିବା ପାଇଁ ମିଳୁଛି, ଗୋଟେ ଷ୍ଟୋରିଜ୍, ଗୋଟେ ହେଲା ସଫ୍ଟ ଲାଇଟ୍। ମୁଁ ଏଠି ମୁଁ କ'ଣ କରିବି କି ମୋର ଏଠି କ୍ୟାମେରାରେ ସେଇ ଯେଉଁ ମୁଁ ଇଫେକ୍ଟଟା କଥା କହୁଛି, ସେଇ ଇଫେକ୍ଟଟା କେଉଁଠି ମିଳିବ ମୁଁ ସବୁକିଛି ଏଇଠି କହିଦେଉଛି। କ୍ୟାମେରା ଉପରେ କ୍ଲିକ୍ କରିବେ, ଡାଇରେକ୍ଟ କ୍ୟାମେରା ଉପରକୁ କ୍ଲିକ୍ କର। ସୋ ଗାଇଜ୍, ଏଠି ଆପଣମାନେ କ'ଣ କରିବେ କି ସର୍ଚ୍ଚ ବାର୍ ଯେଉଁ ଅପସନ୍ ଅଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଦେଖିପାରିବେ ଗୋଟେ ସର୍ଚ୍ଚ ବାର୍ର ଅପସନ୍ ଅଛି। ସେଠି ଆପଣ କ୍ଲିକ୍ କରିସାରିଲା ପରେ ଏଠି ସର୍ଚ୍ଚରେ ଲେଖିବେ ବିଗ୍ ମାଉଥ୍, ଯେଉଁଟାକି ମି ପୁଚ୍ ପୁଚ୍ ଯେଉଁ ଇଫେକ୍ଟଟା ଲଗାଉଛନ୍ତି ତାଙ୍କ ଫେସ୍ରେ, ସେଇଟା ହେଲା ବିଗ୍ ମାଉଥ୍। ସେଇଟା ହେଲା ସ୍ନାପଚାଟ୍ରୁ ଓନ୍ଲି ମିଳିବ, ଆଉ କେଉଁଠି ମିଳିବନି। ଆପଣମାନେ ଏଠି ମାରିଦେବେ ବିଗ୍ ମାଉଥ୍।
ବିଗ୍ ମାଉଥ୍ ମାରି ସାରିଲା ପରେ ପ୍ରଥମେ ଯେଉଁ ଅପସନ୍ଟା ଦେଖାଉଛି ବିଗ୍ ମାଉଥ୍, ଏଠି ଆପଣମାନେ କ୍ଲିକ୍ କରିବେ। ଦେଖିପାରିବେ କି ଏଠି ମୋର ଏଇନା ମାଉଥଟା ମାନେ ବିଗ୍ ମାଉଥ୍ ବାଗିଆ ମୋର ହେଇଯିବ। ଭଏସ୍ଟା ବି ଅଟୋମେଟିକ୍ ହିସାବରେ ଚେଞ୍ଜ ହେଇଯିବ, ଯେମିତି ମି ପୁଚ ପୁଚର ଚେଞ୍ଜ ହେଇଯାଉଛି। ସେଠି ଆପଣମାନେ ଏଠି ଆପଣମାନେ ମେନ୍ ପଏଣ୍ଟ ରହିଲା, ଏଇ ଯେଉଁ ଦେଖିପାରୁଥିବେ ତଳେ ଯେଉଁ ଲୋଗୋଟା ରହିଛି ବିଗ୍ ମାଉଥର, ସେଠି ଆପଣମାନେ ଯଦି ଗୋଟାଏ କ୍ଲିକ୍ କରିବେ ନା, ଏଠି ଆପଣଙ୍କର ଫଟୋ ସୁଟ୍ ହେବ ବା ସେଠି ଆପଣମାନେ ଦବେଇକି ରଖିବେ। ଦବେଇକି ରଖିଲେ କିନା ଆପଣଙ୍କର ଭିଡ଼ିଓ ସୁଟ୍ ହେବ। ମୁଁ କହିଦେଉଛି କେମିତି ହେବ। ଦେଖିପାରୁଥିବେ ମୋର ଏଇନା ମାଉଥଟା ବି ମଧ୍ୟ ବିଗ୍ ମାଉଥ୍ ଯେମିତି ଟାଇପ୍ର ସେଇ ମାତ୍ରାରେ ରହିଛି, ମୋ ସେଇ ହିସାବରେ ମୋର ମଧ୍ୟ ଭଏସ୍ ବି ମଧ୍ୟ ରହିଛି। ମୁଁ ଦେଖେଇ ଦେଉଛି।
ଦେଖିପାରୁଥିବେ ମୋର ଏଇନା ମାଉଥଟା ବି ମଧ୍ୟ ବିଗ୍ ମାଉଥ ଯେମିତି ଟାଇପ୍ର ସେ ମାତ୍ରା ରହିଛି, ମୋ ସେଇ ହିସାବରେ ମୋର ମଧ୍ୟ ଭଏସ୍ ବି ମଧ୍ୟ ରହିଛି। ମୁଁ ଦେଖିପାରୁଥିବେ ମୋର ଏଇନା।
ଗାଇଜ୍, ଦେଖିପାଇଲେ, ମୁଁ ଏବେ ଏଇନା ଭିଡ଼ିଓକୁ ଇନପୁଟ୍ କେମିତି କରିବି, ଏକ୍ସପୋର୍ଟକୁ କେମିତି କରିବି, ମୋ ପାଖକୁ ଡାଉନଲୋଡ଼ କେମିତି କରିବି, ସେଇଟା ମୁଁ ମୋ ଉପରେ ମୁଁ କହିଦେଉଛି। ଆପଣମାନେ କ'ଣ କରିବେ କି ଏଠି ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସେୟାର ଉପରେ ସେୟାର ଟୁ ଲେଖା ହେଇଛି, ଯେଉଁଠି ଏଇଠି ଦେଖିପାରୁଥିବେ ବହୁତ ସାରା ଆଇକନ୍ ଦେଖାହେଉଛି, ଯେଉଁଟାକି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ମେସେଞ୍ଜର ଏଗୁଡ଼ା। ସାଇଡ଼୍କି ସ୍କ୍ରଲ୍ ଡାଉନ୍ କରିବେ, ଫେସବୁକ୍ ତଳେ ସାଇଡ଼୍ରେ ଦେଖିବ ତୀର ଚିହ୍ନ ବାଗିଆ ଦେଇଛି, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ କିନା ଆପଣଙ୍କର ସେଇ ଭିଡ଼ିଓ ଗ୍ୟାଲେରୀକି ଆସିଯିବ। ଗ୍ୟାଲେରୀକି ଆସିଲା ପରେ ମୁଁ ଦେଖାଉଛି ଗ୍ୟାଲେରୀକି ଆସିଛି ନା ନାହିଁ। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ଦେଖିପାରୁଥିବେ ମୋର ଏଇନା ମାଉଥଟା ବି ମଧ୍ୟ ବିଗ୍ ମାଉଥ ଯେମିତି ଟାଇପ୍ର ସେ ମାତ୍ରା ରହିଛି, ମୋ ସେଇ ହିସାବରେ ମୋର ମଧ୍ୟ ଭଏସ୍ ବି ମଧ୍ୟ ରହିଛି। ମୁଁ
ଏଠି ଚାହିଁବେ ଯଦି ଏଇ ଜାଗାରେ ବହୁତ ସାରା ଇଫେକ୍ଟ କ୍ୟାରେକ୍ଟର ମଧ୍ୟ ମିଳିଯିବ। ଏଠି ଆପଣମାନେ କ'ଣ କରିବେ? ପ୍ରଥମ କଥା ହେଲା ସ୍କ୍ରିପ୍ଟ ଲେଖିଦେବେ, କେଉଁ ହିସାବରେ ଆପଣମାନଙ୍କର କମେଡ଼ି ଭିଡ଼ିଓ କରିବା ପାଇଁକା ଚାହୁଁଛନ୍ତି। ଦୁଇ ତିନିଟା କ୍ୟାରେକ୍ଟର ନେବାର ଅଛି, ସେ ଅନୁସାରେ ତ ଆପଣମାନେ ସ୍କ୍ରିପ୍ଟକୁ ଲେଖିଦେବେ। ସେ ଅନୁସାରେ ଆପଣମାନେ ସ୍କ୍ରିପ୍ଟ ହିସାବରେ ସେ ଫେସ୍ଟାକୁ ବାହାର କରିବେ, ଅନ୍ କରିବେ, ବାସ୍ ତୁମର ସେ ଅନୁସାରେ କହିବ। ପୁଣି ଅନ୍ୟ କେଉଁ କ୍ୟାରେକ୍ଟର ଆଣିବ, ପୁଣି ସେଇ ଅନୁସାରେ ବହୁତ ସାରା ଇଫେକ୍ଟ ମଧ୍ୟ ରହୁଛି, ସେଇଟା ଆପଣମାନେ କ୍ଲିକ୍ କରି କହିବେ। ଏମିତି କଲେ କିନା ଆପଣମାନେ କାଇନ୍ ମାଷ୍ଟର ନେଇଯିବେ, ସବୁ ଯାକ ସେଇଟାକୁ ଯୋଡ଼ିଦେବେ। କେମିତି ଭିଡ଼ିଓ ଏଡ଼ିଟିଂ କରିବା ଶିଖିନାହାନ୍ତି, କେମିତି କ'ଣ କରାଯାଏ, ମୋ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଉଛି, ସେଠି ଆପଣମାନେ କ୍ଲିକ୍ କରିକି ଯାଇକି କେମିତି କାଇନ୍ ମାଷ୍ଟର ଏଡ଼ିଟିଂ କରାଯାଏ ସେଇଟା ଶିଖିଯିବେ। ଭାଇ, ଏଥିରେ ଆପଣମାନେ ଭିଡ଼ିଓ ବନାନ୍ତୁ, ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ଯଦି ଆପଣମାନେ ଭିଡ଼ିଓକୁ ଦେଖିପାରିଲେ କେମିତି କ'ଣ କରୁଛନ୍ତି ସମସ୍ତେ, ଏଇ ଟାଇପ୍ର କେଉଁ କ୍ୟାରେକ୍ଟର ଓଡ଼ିଶାରେ ନାହାନ୍ତି, କରୁନାହାନ୍ତି, ବାସ୍ ମି ପୁଚ ପୁଚ ହିଁ କରୁଛନ୍ତି। ଆପଣ ଚାହିଁବେ ଯଦି ଏଇ କ୍ୟାରେକ୍ଟର କରିକି ମନିଟାଇଜେସନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ହେଇଯିବ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଯେଉଁ ମୁହୂର୍ତ୍ତ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜିକ ପାଇଁକା ଏତିକି। तब तक के लिए ଜୟ ହିନ୍ଦ।